ପୃଥିବୀ ପୃଷ୍ଠରେ ଏମିତି ଅନେକ ବିଚିତ୍ର ଏବଂ ନିଆରା ପଶୁ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ବିଶ୍ୱରେ ବହୁତ ଲୋକ ଏପରି ଅଛନ୍ତି, ଯେଉଁମାନେ ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଏହି ପଶୁଗୁଡ଼ିକୁ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଗ୍ରୀନ୍ ମଙ୍କି ନାମକ ଏକ ଘୋଡ଼ା ରହିଛି, ଯାହା ଅତ୍ୟନ୍ତ ଦୁର୍ଲଭ ଏବଂ ମହଙ୍ଗା। ଏହି ଘୋଡ଼ା ଆମେରିକାର ଥ୍ରୁଗବେଡ୍ ରେସହର୍ସ ନସ୍ଲର, ଯାହାର ଜନ୍ମ 2004 ମସିହାରେ ହୋଇଥିଲା। ଗ୍ରୀନ୍ ମଙ୍କି ପ୍ରଥମ ଥର ଦୌଡ଼ରେ 9.8 ସେକେଣ୍ଡରେ 8 ମାଇଲ ପର୍ଯ୍ୟନ୍ତ ଦୌଡ଼ିଥିଲା। ଏହାକୁ ପ୍ରାୟ 160,000 ଡଲାରରେ ବିକ୍ରି କରାଯାଇଥିଲା। 2018 ମସିହାରେ ଏହି ଘୋଡ଼ାର ମୃତ୍ୟୁ ହୋଇଯାଇଥିଲା। ବ୍ରିଟେନର କୋଟିପତି ବ୍ୟବସାୟୀ ମାଇଲ୍ସ ବ୍ଲାକପେଲ୍ ନିଜର ସମସ୍ତ ସମ୍ପତ୍ତି ବିକ୍ରି କରି ସେଥିରୁ 1.5 କୋଟି ଡଲାରର ସମ୍ପତ୍ତି ନିଜ କୁକୁଡ଼ା ଗିଗୁ ନାଁରେ କରିଦେଇଥିଲେ। କିଛି ଦିନ ପରେ ମାଇଲ୍ସଙ୍କ ମୃତ୍ୟୁ ହୋଇଯାଇଥିଲା। ଏବେ ଗିଗୁର ଦେଖାରଖା ନୂଆ ମାଲିକ କରୁଛନ୍ତି। ହାର୍ଷ୍ଟିନ୍ ନକ୍ଲର ଇଷ୍ଟ ସାଇଡ୍ ଲେଭିସେଡଲ ଗୋଲ୍ଡ ମିକ୍ସ ନାମକ ଏକ ଗାଈ ରହିଛି, ଯିଏ ସାଧାରଣ ଗାଈ ତୁଳନାରେ 10 ଗୁଣା ଅଧିକ କ୍ଷୀର ଦେଇଥାଏ। ଏହି ଗାଈ ଅନେକ ପ୍ରତିଯୋଗିତା ଜିତିଛି। ଏହି ଗାଈର ମୂଲ୍ୟ 8 କୋଟି 40 ଲକ୍ଷ ଟଙ୍କା। ତିବ୍ଦତୀ ମେଷ୍ଟିଫ୍ ଏକ ପ୍ରକାରର ବଡ଼ କୁକୁର, ଯାହାର କାନ ଏବଂ ଓଠ ଝୁଲି ରହିଥାଏ। ଏହି କୁକୁର ପୁରା ସିଂହ ଭଳି ଦେଖାଯାଇଥାଏ। ଏହାର ମୂଲ୍ୟ ପାଖାପାଖି 5,82,000 ଡଲାର ହୋଇଥାଏ। ଡି ବ୍ରାଜ୍ରା ପ୍ରଜାତିର ମାଙ୍କଡ଼ ପାଖାପାଖି 30 ବର୍ଷ ଯାଏଁ ବଞ୍ଚିଥାଏ। ଏହି ମାଙ୍କଡ଼ ଆଫ୍ରିକାରେ ଦେଖିବାକୁ ମିଳିଥାଏ। ଏହାର ମୂଲ୍ୟ ପାଖାପାଖି 7,000ରୁ 10,000 ଡଲାର ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଚାଇନାର କ୍ରେଷ୍ଟେଡ୍ କୁକୁର ବିଶ୍ୱର ସବୁଠାରୁ ମହଙ୍ଗା କୁକୁର ଭାବେ ଜଣାଶୁଣା। ଏହି କୁକୁର 2003 2005 ମସିହାରେ ହୋଇଥିବା ବିଶ୍ୱର ସବୁଠୁ ଅସୁନ୍ଦର କୁକୁର ପ୍ରଜାତିରେ ଜିତିଥିଲା। ଏହି କୁକୁରର ମୂଲ୍ୟ 5,000 ଡଲାର। ଆରବର ପ୍ରାୟ ଦ୍ୱୀପରେ ଦେଖିବାକୁ ମିଳୁଥିବା ରୟାଲ ଲକ୍ସ ଘୋଡ଼ାର ମୂଲ୍ୟ ପାଖାପାଖି 1 ଲକ୍ଷ ଡଲାର ଟଙ୍କା। ଏହି ଘୋଡ଼ା ବିଶେଷ ଆକାରର ହୋଇଥାନ୍ତି। ଅଜଗର ରେକ୍ସକ୍ଲିପ୍ ନିଜର ଲାଭେଣ୍ଡର ଏଲ୍ସ ବନ ବଲ୍ ପାଇଥନ୍ ଦୁନିଆର ସବୁଠାରୁ ସୁନ୍ଦର ସାପ ମଧ୍ୟରୁ ଗୋଟିଏ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।